ନମସ୍କାର, ଫାଇଟ୍ 2024କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅସିତ ପଣ୍ଡା। ଦର୍ଶକ ବନ୍ଧୁ, ମୁଣ୍ଡ ଉପରେ ନିର୍ବାଚନ, ଆଉ ନିର୍ବାଚନ ଆସିଲେ ଭୋଟରଙ୍କ ମନରେ କ'ଣ ଚାଲେ, କ'ଣ କୁହନ୍ତି ରାଜନୈତିକ ସମୀକ୍ଷକ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ରାଜନୀତି ସମୀକ୍ଷକ ପ୍ରେମାନନ୍ଦ ଦାସ ଏବଂ ଜଣେ ସାଧାରଣ ଭୋଟର ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି ସତ୍ୟବ୍ରତ ବେହେରା। ଉଭୟଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସତ୍ୟବାବୁ, ପ୍ରଥମେ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ନିର୍ବାଚନ ଆସୁଛି, ଜଣେ ସାଧାରଣ ଭୋଟରଙ୍କ ମନରେ କ'ଣ ଉଙ୍କି ମାରେ ବା କ'ଣ ପ୍ରଶ୍ନ ଉଠେ, କିଭଳିଆ ନେତା ହେବା ଦରକାର, ବା ଆପଣ ଯେତେବେଳେ ଭୋଟଦାନ କରିବା ପାଇଁ ମତଦାନ କେନ୍ଦ୍ରକୁ ଯାଉଛନ୍ତି, ଆପଣ କ'ଣ ମନସ୍ଥ କରନ୍ତି?
ଯେତେବେଳେ ଗୋଟେ ଭୋଟର ନିଜ କ୍ୟାଣ୍ଡିଡେଟ୍କୁ ଭୋଟ ଦେବାକୁ ଯିବ, ପ୍ରଥମତଃ ହେଉଛି ତାର ଦଳୀୟ, ଫାଷ୍ଟ ଦଳୀୟ ସେ କେଉଁ ଚିନ୍ତାଧାରା ଅଛି ସେଇଟାକୁ ପ୍ରାୟତଃ ଦେଖେ। ତାପରେ ତାର ଦେଖେ ଯେ ମାନେ ସେ କେଉଁ ମାନେ କେତେ ଦୂର ତାର କ୍ୟାରେକ୍ଟର ଠିକ୍ ଅଛି, କେତେ କାମ କରିଛି ନିଜ ଅଞ୍ଚଳରେ କି ତା ଅଞ୍ଚଳରେ କେତେ କାମ କରିଛି, ସେଟାକୁ ବି ଦେଖିବ। ତା ସହିତ ସିଏ ଲୋକଙ୍କ ସହିତ ଗତ 5 ବର୍ଷ ଭିତରେ କେତେ ଲୋକଙ୍କ ସହିତ ମିଶିଛି, ଲୋକଙ୍କୁ ନେଇକି କ'ଣ ପ୍ରକାର କାର୍ଯ୍ୟକ୍ରମ କରିଛି, ସେଗୁଡ଼ାକ ବି ଦେଖିବାକୁ ପଡ଼େ।
ଶ୍ରୀଯୁକ୍ତ ଦାସ, ଯେତେବେଳେ ନିର୍ବାଚନ ଏବେ ମୁଣ୍ଡ ଉପରେ ଅଛି, 2024 ନିର୍ବାଚନ, ଜଣେ ରାଜନୈତିକ ସମୀକ୍ଷକ ଭାବରେ ଆପଣ କେମିତି ଦେଖୁଛନ୍ତି ଯେ ଏଥର ବା ଚଳିତ ନିର୍ବାଚନ ଗୋଟେ ଭିନ୍ନ ମୋଡ଼ର ହେବ, ଭିନ୍ନ ପ୍ରକାରର ହେବ, ଏ ଚର୍ଚ୍ଚା ଆଲୋଚନା ରାଜ୍ୟରେ କାହିଁକି?
ଦେଖନ୍ତୁ, ପ୍ରତି ନିର୍ବାଚନ ତା ପୂର୍ବ ନିର୍ବାଚନଠୁ ସବୁବେଳେ ଭିନ୍ନ ହୋଇଥାଏ। ରାଜନୀତିର ନୂଆ ସମୀକରଣ, ନୂଆ ସଂକେତ, ନୂଆ ସନ୍ଦେଶ ଦେଇଥାଏ। ତେଣୁ ସ୍ୱାଭାବିକ ଭାବେ 2024 ନିର୍ବାଚନ ଏକ ଭିନ୍ନ ଧରଣର ହେବ ବୋଲି ଆଶା କରିବା ଏକ ଚିରାଚରିତ ପ୍ରକ୍ରିୟା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ 30 ବର୍ଷ ଧରି ଦେଶର ରାଜନୀତିକ ବ୍ୟବସ୍ଥାଟି ଯେଉଁ ଭବିଷ୍ୟତ ରୂପ ନେବାକୁ ଯାଉଛି, ଆଲୋଚନା ହେଉଛି 2024 ନିର୍ବାଚନରେ ତାର ମୂଳଦୁଆ ପଡ଼ିବ। ଅର୍ଥାତ୍ 2024ରେ ଯେଉଁ ଯୁବବର୍ଗ ବା ନୂଆ ପିଢ଼ିର ଭୋଟର ଆସୁଛନ୍ତି, ସେମାନେ ଆଗାମୀ 30 ବର୍ଷ ଧରି ଭାରତୀୟ ରାଜନୀତିର ମୂଳ ସ୍ତମ୍ଭ ହେବେ, ଭୋଟର ହୋଇ ରହିବେ। ତେଣୁ ଏ ଯେଉଁ ଯୁବବର୍ଗ ଏଥର 2024 ନିର୍ବାଚନରେ ସାମିଲ ହେବାକୁ ଯାଉଛନ୍ତି, ସେମାନଙ୍କ ଠାରୁ ଏକ ରାଜନୀତିର ନୂଆ ସନ୍ଦେଶ ଆଶା କରାଯିବ ବୋଲି, ଯେଉଁଟା 30 ବର୍ଷ ଧରି ଭାରତୀୟ ରାଜନୀତିକୁ ଏକ ନିର୍ଣ୍ଣାୟକ ମୋଡ଼ ଦେବ ବୋଲି କୁହାଯାଉଛି, ସେ ଦୃଷ୍ଟିରୁ 2024 ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି।
କିନ୍ତୁ ଏଥର ଯେଉଁଭଳି ଦଳଡିଆଁ ପର୍ବ ଚାଲିଛି, ଆପଣ ଦେଖୁଛନ୍ତି, ଏ ଯେଉଁ ନିର୍ବାଚନ ପୂର୍ବରୁ ଆପଣ ବିଗତ ନିର୍ବାଚନକୁ ଦେଖି ଆସିଥିଲେ, ଏଥର ଦଳଡିଆଁ ପର୍ବ ଟିକେ ଅଧିକ ମାତ୍ରାରେ ଅଛି, କାହିଁକି ଏମିତି ହେଲା ହଠାତ୍ ରାଜ୍ୟରେ?
ନା, ମୋତେ ଲାଗୁନି କାହିଁ ଅଧିକ ମାତ୍ରାରେ ହେଲା ଭଳିଆ। ଦଳଡିଆଁ ପର୍ବଟି ସବୁବେଳେ ସବୁଠି ରହିଆସିଛି, ଅସନ୍ତୋଷ ସବୁଠି ରହିଛି, ଦଳୀୟ ଟିକଟ ପାଇଁ ପ୍ରତିଦ୍ୱନ୍ଦିତା ସବୁଠି ରହିଛି।
ୟା ପୂର୍ବରୁ ହେଇଥିଲା।
ଏବେ ଯେହେତୁ ନିର୍ବାଚନ ଆସିଛି, ତାର ମାନେ ପ୍ରତିଫଳନଟା ଦେଖିବାକୁ ମିଳୁଛି। ତେଣୁ ଲାଗୁଛି ଯେ ସତେଅବା ତାର ସଂଖ୍ୟା ଅଧିକ ହୋଇଛି। କିନ୍ତୁ ପ୍ରତିଥର ଏମିତି ହୁଏ, କାରଣ ସବୁ ଆଶାୟୀଙ୍କୁ ପ୍ରତି ଦଳ କେବେ ବି ସନ୍ତୁଷ୍ଟ କରିପାରେ ନାହିଁ। ତେଣୁ ତାର ଯେଉଁ ପ୍ରତିଫଳନଟା ହୁଏ, ସେମାନେ ଯିଏ ରାଜନୀତିରେ ଅଛି ବା ରାଜନୀତିରେ ଦବଦବା ବା ନିଜର ପତିଆରା ଦେଖାଇବାକୁ ଚାହୁଁଛି, ସେ ନିଶ୍ଚୟ ମଇଦାନକୁ ଓହ୍ଲାଇବ। ମଇଦାନ ତେଣୁ ତାର ଗୋଟେ ପ୍ଲାଟଫର୍ମ ଦରକାର, ଆଇଦର ଗୋଟେ ଦଳର ସମର୍ଥନ ଦରକାର ବା ସ୍ୱାଧୀନ ଭାବେ ଲଢ଼ିବ। ଯେହେତୁ ଦଳର ସମର୍ଥନରେ ଦଳ ଏବଂ ନିଜର ବ୍ୟକ୍ତିଗତ ପତିଆରା ମିଶିଲେ ତାହା ଗୋଟେ ରାଜନୀତିରେ ଆଖିଦୃଶିଆ ଭୋଟ ସୃଷ୍ଟି କରିବ। ତେଣୁ ବିଭିନ୍ନ ଦଳର ଅସନ୍ତୁଷ୍ଟମାନେ ଅନ୍ୟ ଦଳକୁ ଯିବାକୁ ପସନ୍ଦ କରନ୍ତି ଏବଂ ଏକ ସ୍ୱାଭାବିକ, ରାଜନୀତିର ଏକ ସ୍ୱାଭାବିକ ପ୍ରକ୍ରିୟା।
ଆଜ୍ଞା, ନିଷ୍ପତ୍ତି ନେଇକି ଯେଉଁ ନେତା ଦଳ ବଦଳାଉଛନ୍ତି, ସେମାନେ ଦଳଡିଆଁ ନେତା ନା ନାହିଁ?
ଦଳଡିଆଁ ନେତା। କିନ୍ତୁ ଆପଣ ଯେଉଁ ଦୃଷ୍ଟିରୁ କହୁଛନ୍ତି, ଆପଣ ଗୋଟେ ଆଦର୍ଶର ପ୍ରଶ୍ନ ପଚାରୁଛନ୍ତି, କିନ୍ତୁ କ୍ଷମତା ରାଜନୀତିରେ ଆଦର୍ଶ ହେଉଛି କେବଳ ପତିଆରା ଦେଖାଇବାର ଏକ ସବୁ ସଦାବେଳେ ସମ୍ଭବ ହେଇ ଆସିଛି।
କ୍ଷମତା ରାଜନୀତିରେ ସବୁ କିଛି ସମ୍ଭବ।
ଆପଣ ରାଜନୀତିର ଇତିହାସଟା ଦେଖୁନାହାନ୍ତି, ଓଡ଼ିଶା ରାଜନୀତିର ଇତିହାସ ଦେଖନ୍ତୁ। ଆପଣ ଏଠି ହରେକୃଷ୍ଣ ମହତାବଙ୍କ ଅମଳରେ ତିଆରି ହୋଇଥିବା ନେତାମାନେ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ସବୁଠୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ହୋଇକି ରହିଲେ ଏବଂ ତାଙ୍କୁ ନିପାତ କଲେ। ବିଜୁ ବାବୁଙ୍କର ତିଆରି ନେତାମାନେ ତାଙ୍କୁ କ୍ଷମତା ଚୌକିରୁ ଦୂରେଇକି ରଖିଲେ। ଏବଂ
ୟା ପଛରେ ଲୋଭ ଥିଲା ନା ସ୍ୱାର୍ଥ ଥିଲା?
ସବୁ ସ୍ୱାର୍ଥ, ରାଜନୀତିର ସ୍ୱାର୍ଥ। ସ୍ୱାର୍ଥ ନଥିଲେ ରାଜନୀତି ଜଣେ କାହିଁ କରିବ?
ଆମେ ସଦାବେଳେ କହୁଛେ ଯେ ରାଜନୀତିରେ
ନେତା ପା ସେବା ବୋଲି ଡିଣ୍ଡିମ ପିଟୁଛନ୍ତି।
ନା, ଆଦୌ ନୁହଁ, ସେବା ନୁହଁ, ଏକ ଗୋଟେ ପ୍ରଫେସନ୍, ଏକ ବୃତ୍ତି। ତାକୁ ବରଂ ଏବେ କୁହାଯାଇପାରେ, ସେଇଟା କେବେ କୁହାଯାଉଥିଲା ସେବା, ମୁଁ ତାକୁ ମାନେ ଏବେ ତାକୁ ରେକ୍ଟିଫାଏ କରାଯିବା ଉଚିତ ବୋଲି ମୁଁ ଭାବୁଛି। କାରଣ ଏଇଟା ଗୋଟେ ପ୍ରଫେସନ୍, ଏକ ବୃତ୍ତି। ଗୋଟେ ବୃତ୍ତିଜୀବୀ ଯେମିତି ଜଣେ ନିଜ ବୃତ୍ତି ଉପରେ ଭଲ ପାଇବା ଥାଏ, ନିଜ ଦଖଲ ରଖିକି ନିଜକୁ ବୃତ୍ତିଜୀବୀ ବୋଲି ପ୍ରତିପାଦିତ କରେ, ସେମିତି ଜଣେ ରାଜନୀତିଜ୍ଞ ଏକୁ ବୃତ୍ତି ହିସାବରେ ଗ୍ରହଣ କଲେ ବରଂ ବେଟର ରାଜନୀତି ଲୋକମାନେ ଆଶା କରିବେ ବୋଲି ମୁଁ କାହିଁ ଭାବୁଛି।
ସତ୍ୟବାବୁ, ସେବା ନା ସ୍ୱାର୍ଥ?
ସେବା ସହିତ ସ୍ୱାର୍ଥ। ସେବା କିଛି ମାତ୍ରାରେ ହେଲେ ସ୍ୱାର୍ଥ ସେଥିରେ ବହୁତ ରହୁଛି। କାରଣ ଜଣେ ଯଦି ସ୍ୱାର୍ଥ ନ ରହିବ, ଜଣେ ଦଳକୁ ଆସିବ କାହିଁକି? ଜନତାଙ୍କ ସହିତ ଦୁଇଟାକ କୁ ନେଇକି ରାଜନୀତି ଚାଲୁଛି, ସେବା ବି ରହୁଛି।
ଶ୍ରୀଯୁକ୍ତ ଦାସ, ପ୍ରମୁଖ ଗଣମାଧ୍ୟମରେ ମୁଁ ସିନେ ଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର ଏକ ଇଣ୍ଟରଭ୍ୟୁ ଦେଖୁଥିଲି। ସେ କହିଲେ ଯେ ମୁଁ ସ୍ୱତନ୍ତ୍ର ଏବଂ ସ୍ୱାଧୀନ, ଦଳଡିଆ ନୁହେଁ। ଦଳ ପରିବର୍ତ୍ତନ କରିଛନ୍ତି?
ନାଇଁ, ରାଜନୀତିଜ୍ଞମାନେ ଏବେ ଯାହା କୁହନ୍ତି ତା ପରଦିନ ଭୁଲି ଯାଆନ୍ତି, କହିବାକୁ ଚାହାନ୍ତିନି, ପୁଣି କଥା ବଦଳାନ୍ତି। ବ୍ୟକ୍ତିଗତ ଭାବେ ମୁନା ଭାଇ କ'ଣ କହିଲେ ତ ଭିନ୍ନ କଥା, କିନ୍ତୁ ଜଣେ ସେ ରାଜନେତା ଭାବେ କହୁଛନ୍ତି, ମୋତେ ଲାଗୁଛି ତାର କିଛି ସେମିତି ଅର୍ଥ ନାହିଁ, ମହତ୍ତ୍ୱ ନାହିଁ, ଗୁରୁତ୍ୱ ନାହିଁ।
ବିଜେପି କେମିତି କୋଳେଇ ନେଲା?
ବିଜେପିର ଆବଶ୍ୟକତା ଥିବ।
ଅର୍ଥହୀନ ନେତାକୁ କୋଳେଇ ନେଇଛି?
ନା, ରାଜନୀତିରେ ବିଭିନ୍ନ ସମୟରେ ପୂର୍ବରୁ ଦରପୋଡ଼ା, ଅର୍ଥହୀନ, ଅଦରକାରୀ ଲାଗୁଥିବା ନେତାମାନେ ହଠାତ୍ ଦରକାରୀ ହୋଇପଡ଼ନ୍ତି। ଯେହେତୁ ଏହା ଏକ ରାଜନୀତି ବିଜ୍ଞାନ ବୋଲି ସଦାବେଳେ କୁହାଯାଏ, ଆପଣ କହିପାରିବେନି ଯେ କିଏ କେତେବେଳେ ଅଲୋଡ଼ା, କିଏ କେତେବେଳେ ଅଦରକାରୀ।
ଆବଶ୍ୟକ ଅନୁସାରେ ଥଇଥାନ କଲେ?
ନିଶ୍ଚୟ।
କାହାର ଆବଶ୍ୟକତା ଥିଲା, ଦଳର ନା ସିଦ୍ଧାନ୍ତ ମହାପାତ୍ରଙ୍କର?
ଉଭୟ। ସିଦ୍ଧାନ୍ତ ମହାପାତ୍ର ଜଣେ ରାଜନେତା ନୁହନ୍ତି, ନିଜ ମାନେ ଜଣେ ଅଭିନେତା ହିସାବରେ ସେ ଯେଉଁ ଲୋକପ୍ରିୟତା ପାଇଛନ୍ତି, ତାକୁ ସେ ରାଜନୀତିରେ ଉପଯୋଗ କରୁଛନ୍ତି।
ଦୁଇଥର ସାଂସଦ ହେଇଛନ୍ତି।
ସେଟା ସିଏ ସିଦ୍ଧାନ୍ତ ମହାପାତ୍ରଙ୍କର ଲୋକପ୍ରିୟତା ସାଥିରେ ବିଜୁ ଜନତା ଦଳର ସାଂଗଠନିକ ଶକ୍ତିଟା ମିଶିଥିଲା ନା।
ବିଜେଡି ବଳରେ ସାଂସଦ।
ହଁ, ନିଶ୍ଚୟ। ଆଉ ସିଦ୍ଧାନ୍ତ ମହାପାତ୍ର ଏକୁଟିଆ, ସେ ଯେଉଁ କହୁଛନ୍ତି ସ୍ୱତନ୍ତ୍ର ସ୍ୱାଧୀନ ବୋଲି, ମୁଁ ସେଥିରେ କହୁଛି ଏକମତ ନୁହେଁ, ତା ଗୁରୁତ୍ୱପୂର୍ଣ୍ଣ ନୁହେଁ। ବ୍ୟକ୍ତିଗତ ମତ, ତାକୁ ସମ୍ମାନ ଅଛି ସମସ୍ତଙ୍କ ବ୍ୟକ୍ତିଗତ ମତ ପ୍ରତି, ତାଙ୍କ ମତ ସେ ଦୃଷ୍ଟିରୁ ତାଙ୍କ ମତକୁ ମୋର ସମ୍ମାନ ଅଛି। କିନ୍ତୁ ସିଦ୍ଧାନ୍ତ ମହାପାତ୍ର ଜଣେ ସଫଳ ଅଭିନେତା, କିନ୍ତୁ ସେ ଯେ ସ୍ୱତନ୍ତ୍ର ସ୍ୱାଧୀନ ଭାବେ ଠିଆ ହେଇ କେଉଁଠୁ ଜିତିବେ, କେଉଁଠୁ ବି ବିଧାନସଭା ନୁହଁ, ୱାର୍ଡ଼ ମେମ୍ବରରେ ଜିତିବା ବି ତାଙ୍କ ପାଇଁ କଷ୍ଟ ହେବ।
ସିନେ ଅଭିନେତାଙ୍କର ପକେଟ ଭୋଟ ନାହିଁ?
ନା, ନାହିଁ, କେବଳ ଏଇଟା ଗୋଟେ ହାୱା ସୃଷ୍ଟି କରିବା ପାଇଁ। ସେଟା ଆକ୍ଚୁଆଲି ଦଳୀୟ ସଂଗଠନର ଯାହାର ଯେଉଁ ସାଂଗଠନିକ ଶକ୍ତିଟା ଯେତେ ଅଧିକ ଥିବ, ତା ସାଥିରେ ଏଇଟା ଗୋଟେ 1%, 2% ହେବ। ଏଇଟା ଗୋଟେ କ୍ରାଉଡ଼ ପୁଲର ଜିନିଷଟା। ସେଲିବ୍ରିଟି ମାନଙ୍କର ଉପସ୍ଥିତିଟା ଗୋଟେ ହଠାତ୍ ଜଣେ ସାଧାରଣ ପ୍ରଚାର ଗଲାବେଳକୁ ଗୋଟେ ଦରକାର କ'ଣ ଆୟୋଜନ, ମାନେ ଆଡ଼ମ୍ବରପୂର୍ଣ୍ଣ ହେବା ଦରକାର, ଗହଳି ହେବା ଦରକାର, ଲୋକର ଠିଆ ହେବା ଦରକାର। ସେଇଟା ସେ ସେଲିବ୍ରିଟି ମାନଙ୍କ ଉପସ୍ଥିତିଟାକୁ ସେଇଠି ସେଇ ମାନେ ଯୁକ୍ତିଟିକୁ ହିଁ କେବଳ ପ୍ରତିପାଦିତ କରେ ବା ପ୍ରମାଣିତ କରେ, ଆଉ କିଛି ନଥିଙ୍ଗ।
ରାଜନୀତିରେ କିଏ କାହାର ଶତ୍ରୁ, କିଏ କାହାର ମିତ୍ର ଅଛନ୍ତି କି ନା ନାହାନ୍ତି, ନା ନିଜ ସ୍ୱାର୍ଥ ପାଇଁ ଦଳ ପରିବର୍ତ୍ତନ ହେଉଛି?
ନିଜ ସ୍ୱାର୍ଥ ପାଇଁ ଦଳ ପରିବର୍ତ୍ତନ କରୁଛନ୍ତି। ଯେତେବେଳେ ଦେଖାଯାଉଛି ଯେ ତାଙ୍କର ଟିକେଟ୍ ମିଳିବନି, ତାଙ୍କର ଆଶାଟା ମଉଳି ଯାଉଛି, ଯଦି ସେମାନେ ଆଗ ତ କିଛି ଅନୁମାନ କରିଦେଉଛନ୍ତି, ତ ସେତେବେଳେ ସିଏ ସେକେଣ୍ଡ କିଛି ପନ୍ଥା ଆପଣେଇବାକୁ ଦେଖୁଛନ୍ତି। ତାପରେ ସେ ଦଳକୁ ଡେଇଁବା ପାଇଁ ଅନ୍ୟ ଦଳକୁ ଯାଉଛନ୍ତି।
ଶ୍ରୀଯୁକ୍ତ ଦାସ, ଟିକେ ସମ୍ବଲପୁର ଆଡ଼େ ଆଲୋଚନା କରିବା। ବର୍ତ୍ତମାନ ଗୋଟେ ବିଗ୍ ଫାଇଟ୍ ହେଉଛି ସମ୍ବଲପୁରରେ ବୋଲି ଚର୍ଚ୍ଚା ହେଉଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେଡ଼ି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟରେ। ଫାଇଟ୍କୁ ଆପଣ କେମିତି ଦେଖୁଛନ୍ତି? ବିଜେଡ଼ି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ କି?
ନା, ବିଜେଡ଼ି ପାଇଁ ସାରା ରାଜ୍ୟ ତ ଅନାଇକି ବସିଛି। ଯାହା ଆପଣ ତ ପଚାରିବା ସାଥିରେ କହିଲେ, ନିଶ୍ଚୟ ବିଗ୍ ଫାଇଟ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତ 14 ବର୍ଷ ଧରି ରାଜ୍ୟ ବିଜେପିର କ୍ଷମତାଶାଳୀ ମନ୍ତ୍ରୀ, ନେତା।
କିନ୍ତୁ ପ୍ରତ୍ୟକ୍ଷ ରାଜନୀତିରେ ସକ୍ରିୟ ନଥିଲେ।
ନଥିଲେ। ବିଧାନସଭା ଜିତିକି ଆସିଥିଲେ, ପ୍ରଥମ କ୍ୟାରିୟର ଆରମ୍ଭ କରିଥିଲେ, ତାପରେ ଜିତି ପାରିନାହାନ୍ତି।
14-15 ବର୍ଷ ଧରି ସେ ସିଧାସଳଖ ରାଜନୀତିରେ ତ ତାଙ୍କର ସମ୍ପୃକ୍ତି ନଥିଲା, ଏ ଚର୍ଚ୍ଚା ବି ହେଉଛି।
ନଥିଲା। ସିଧାସଳଖ ଭୋଟ ସେ ଲଢ଼ି ନଥିଲେ, ଆଉ ଲଢ଼ିକି MP ଲଢ଼ି ନଥିଲେ, ବାହାର ରାଜ୍ୟରୁ ଯାଇକି ମନ୍ତ୍ରୀ ହୋଇଛନ୍ତି। କିନ୍ତୁ ତା ଅର୍ଥ ନୁହେଁ ଯେ ତାଙ୍କର ମାନେ ସେମିତି ମାନେ କିଛି ଭିତ୍ତିଭୂମି, ରାଜନୀତିର ଭିତ୍ତିଭୂମି ନାହିଁ। ସେ ନିଶ୍ଚୟ ଭାବେ ଜଣେ ହେଭିୱେଟ୍ ନେତା ଏବଂ ତାଙ୍କ ସାଥିରେ ବିଜେଡ଼ିର ପ୍ରଣବ ପ୍ରକାଶ ଦାସଙ୍କ ଲଢ଼େଇକୁ ସାରା ରାଜ୍ୟ ଅନେଇକି ବସିଛି। ଏଇଥିପାଇଁ
ବିଜେଡିର ତ ଭୋଟ ଅଛି ନା, ବବି ଦାସଙ୍କ ପାଇଁ ଫାଇଦା।
ମୁଁ ଆସୁଛି। ଧର୍ମେନ୍ଦ୍ର ପ୍ରଧାନ ଭର୍ସେସ୍ ପ୍ରଣବ ପ୍ରକାଶ ଦାସଙ୍କ ଲଢ଼େଇ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ। ଏକ, ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେ ପ୍ରତ୍ୟକ୍ଷ ରାଜନୀତି ଲୋକ ସଂସଦକୁ ଲଢ଼ିକି ଜିତି ନାହାନ୍ତି, ଏଇଟା ପ୍ରଥମ ଆହ୍ୱାନ।
ତାଙ୍କ ପାଇଁ। ସେ କେନ୍ଦ୍ରର ଜଣେ ହେଭିୱେଟ୍ ମନ୍ତ୍ରୀ, ମୋଦି ଓ ଶାହାଙ୍କର କ୍ଲୋଜ୍ ପର୍ସନ୍, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ଦାୟିତ୍ୱରେ ଥିଲେ। ଯଦି ସେ ହାରିଯିବେ, ତାଙ୍କ ନାକନିଶ ତଳେ ପଡ଼ିଯିବ। ଯଦି ନିହାତି ଯଦି ଜିତିବେ, ତେବେ ତାଙ୍କ ପତିଆରା ଯେଉଁଟା ସେ ଆହ୍ୱାନକୁ ଗ୍ରହଣ କରିବାକୁ ଦଳ ତାଙ୍କୁ ନିର୍ଦ୍ଦେଶ ଦେଇଛି ବା ସମସ୍ତେ ଆଶା କରୁଛନ୍ତି ଜଣେ ରାଜନେତା ହିସାବରେ ସେ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ନ୍ତୁ, ସେ ଆହ୍ୱାନକୁ ସଫଳତାର ସହ ସେ ଯଦି ମୁକାବିଲା କରିବେ, ତେବେ ନିଶ୍ଚୟ ଭାବେ ତାଙ୍କର ରାଜ୍ୟ ରାଜନୀତିରେ ବା ତାଙ୍କ ଦଳୀୟ ରାଜନୀତିରେ ଗୁରୁତ୍ୱ ବଢ଼ିବ। ବିଜେଡ଼ିର ନୁହଁ, ପ୍ରଣବ ପ୍ରକାଶ ଦାସଙ୍କ ନାଁ ଏଇଥିପାଇଁ ଚର୍ଚ୍ଚା ହେବ, ସେ ମୋଦି ଆଉ ଶାହାଙ୍କ ବ୍ଲୁ ଆଇଡ୍ ବୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହରାଇଛନ୍ତି। ତେଣୁ ଏହା ଏକ ରାଜନୀତିର ନୂଆ ସମ୍ଭାବନା ସୃଷ୍ଟି କରିବ। ଏ ଦୃଷ୍ଟିରୁ ଏ ଗୁରୁତ୍ୱପୂର୍ଣ୍ଣ। ଅନ୍ୟାନ୍ୟ କାରଣକୁ ଯିବା ଭିନ୍ନ ପରେ ଯିବା, କିନ୍ତୁ ଏ ଦୃଷ୍ଟିରୁ ଏ ଲଢ଼େଇ ପ୍ରଣବ ପ୍ରକାଶ ଦାସ ବନାମ ଧର୍ମେନ୍ଦ୍ର ପ୍ରଧାନ ନିହାତି ବର୍ତ୍ତମାନର ରାଜନୀତିର ସବୁଠୁ ବା ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଲଢ଼େଇ।
କିନ୍ତୁ ଚର୍ଚ୍ଚା ତ ହେଉଛି ଯେ ପଶ୍ଚିମ ଓଡ଼ିଶାରେ ବିଜେପିର ପୃଷ୍ଠଭୂମି ଅଛି, ଫାଇଟ୍ ହେବନି ବିଜେଡ଼ି? ବିଜେଡ଼ି ଫାଇଟ୍ କରିବନି ସେଠି?
ହଁ, ନିଶ୍ଚୟ କରିବ। ଏଇଟା ସମ୍ବଲପୁରର କଥା।
ଧର୍ମେନ୍ଦ୍ରଙ୍କ ପାଇଁ?
ନା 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 ନା, ଧର୍ମେନ୍ଦ୍ରଙ୍କର ସେଠି ନିଜସ୍ୱ ସେମିତି ଭୋଟ ବ୍ୟାଙ୍କ ନାହିଁ। ତାଙ୍କର ଯେଉଁ ବିଧାନସଭା କ୍ଷେତ୍ରରେ ସେ ତାଙ୍କର ଆସୁଛି, ତାଙ୍କର ଯେଉଁ ସଂସଦ ଯେଉଁ କ୍ଷେତ୍ରଟି ଥିଲା ଦେବଗଡ଼, ସେଠି ତାଙ୍କର ବିପର୍ଯ୍ୟସ୍ତ ଅବସ୍ଥା ଅଛି। ବର୍ତ୍ତମାନ ତାଙ୍କର ହାତରେ ତ ବର୍ତ୍ତମାନ କୁଚିଣ୍ଡା ଅଛି, ରେଙ୍ଗାଳି ଅଛି, ଦେବଗଡ଼ ଅଛି ସୁଭାଷ ପାଣିଗ୍ରାହୀ। କିନ୍ତୁ ଆକ୍ଚୁଆଲି ସୁଭାଷ ପାଣିଗ୍ରାହୀ ଜଣେ ବିଜେପି ଲୋକ ନୁହନ୍ତି। ସେ ପ୍ରଥମେ ଥିଲେ ବିଜୁ ଜନତା ଦଳରେ, ପରେ ଯାଇଛନ୍ତି ବିଜେପିକୁ। ସେଠି ବିଜେଡ଼ିର ଭୋଟ ଅଛି। ଏଠି କଂଗ୍ରେସର ଗଡ଼ର, ସେଠି ବିଜେପିର ସେମିତି କିଛି ଭୋଟ ନାହିଁ ବର୍ତ୍ତମାନ ସୁଦ୍ଧା। କଥା ହେଉଛି ଯେ ଆପଣ ଯେଉଁ କଥା କହିଲେ ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୁଖୀ କଲ୍ୟାଣକାରୀ ଯୋଜନା ଗୁଡ଼ିକ ତୃଣମୂଳ ସ୍ତରରେ ପହଞ୍ଚାଇ ତାକୁ ଭୋଟ ବାକ୍ସକୁ ଆଣିବା ହିଁ ଗୁରୁତ୍ୱପୂର୍ଣ୍ଣ। ସେ ଦୃଷ୍ଟିରୁ ଦେଖିଲେ ଧର୍ମେନ୍ଦ୍ର ପ୍ରଧାନଙ୍କର ସମ୍ବଲପୁର ପାଇଁ ବା ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କର ବା କେନ୍ଦ୍ର ସରକାରଙ୍କର ସମ୍ବଲପୁର ପାଇଁ ସେମିତି କୌଣସି ଅବଦାନ ନାହିଁ ଯାହା ଭୋଟ ଦଳର ବୃଦ୍ଧି କରାଇବାରେ ସହାୟକ ହେବ। ଏବଂ ଦ୍ୱିତୀୟ କଥା ହେଉଛି, ତାଙ୍କର ଦଳର ଥିଲେ ଯିଏ ଏମ୍ପି ନୀତେଶ ଗଙ୍ଗଦେବ, ସେ ବିଭିନ୍ନ କାରଣରୁ ତାଙ୍କର ବର୍ତ୍ତମାନ ସେ ଏକ ପ୍ରକାର ନୀରବତା ଅବଲମ୍ବନ କରୁଛନ୍ତି। ଏବଂ ଯେଉଁ ରାଜପରିବାରର ଭୋଟ ସାଧାରଣତଃ ଗୋଟେ ନିର୍ଣ୍ଣାୟକ ଫ୍ୟାକ୍ଟର ହେବ ବୋଲି ହୋଇଥାଏ ସମ୍ବଲପୁର ଲୋକସଭା ଆସନରେ, ତାହା ଏଥର ନ ହେବାର ଚାନ୍ସ ବହୁତ ଅଧିକ, ଯେଉଁଟା ବିଜେଡ଼ିକୁ ଅଧିକ ସୁହାଇବ ବୋଲି ଆଶା କରାଯାଉଛି।
ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏବେ ବାଡ଼ିଆ ପିଟା ଟିକେଟ୍ ପାଇଁ, ଏଇଟା ଲୋକପ୍ରିୟତା ନା କ୍ଷତି ଶ୍ରୀଯୁକ୍ତ ଦାସ?
ନା, ଲୋକପ୍ରିୟତା ନୁହଁ, କ୍ଷତି। ଦଳୀୟ ଶୃଙ୍ଖଳାଟା ଯେଉଁଠି ଭଙ୍ଗ ହୁଏ, ଅନୁଶାସନଟା ପଦାରେ, ମାନେ ତାର ବିଶୃଙ୍ଖଳାଟା ପଦାରେ ପଡ଼େ, ସେଇଟା ଦଳୀୟ ଭାବମୂର୍ତ୍ତିକୁ ଆଞ୍ଚ ଆଣେ। କିନ୍ତୁ ନିର୍ବାଚନ ସମୟରେ ବାସ୍ତବତା ଅପେକ୍ଷା ଆବେଗ, ଭାବାବେଗଟା ଟିକେ ଅଧିକ କାମ କରେ। ଏସବୁ ଭାବାବେଗର ପ୍ରତିଫଳନ। ଏଗୁଡ଼ା ଏମିତି ନିର୍ବାଚନ ବେଳେ ଆସେ, ପୁଣି ମିଳେଇଯାଏ। କଂଗ୍ରେସ ଯେଉଁ ଆଶା କରାଯାଉଥିଲା 2024 ନିର୍ବାଚନରେ ତାଙ୍କର ଯେଉଁ ସ୍ଥିତିକୁ ଅନ୍ତତଃ ପକ୍ଷେ ସଜାଡ଼ିକି ଟିକେ ମୁଣ୍ଡ ଅଣ୍ଟା ସଳଖିକି ଠିଆ ହେବେ, ସେମିତି କାହିଁ ଲାଗୁନି। ତାଙ୍କର ସ୍ଥିତି କୌଣସି ପରିବର୍ତ୍ତନ ହେଲା ଭଳିଆ ଲାଗୁନି। ତେଣୁ ବିରୋଧୀ ହିସାବରେ ବିଜେପିରେ ଯଦି କୌଣସି ବିଶୃଙ୍ଖଳା ବା ଅନିୟମିତତା ପଦାରେ ପଡ଼େ ବା ଏକତାର ଅଭାବ ଦେଖାଯାଏ, ନିଶ୍ଚୟ ଭାବେ ତାହା ଶାସକ ବିଜୁ ଜନତା ଦଳକୁ ସୁହାଇବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆପଣ ଆଲୋଚନା କରିଥିବାରୁ ଆପଣ ଦୁହିଁଙ୍କୁ ଧନ୍ୟବାଦ। ନିର୍ବାଚନ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, କାହା ପଲ୍ଲା ଭାରି ରହିବ, କାହା ସମର୍ଥନ କେତେ ଅଛି, ସମ୍ବଲପୁରଠୁ ଆରମ୍ଭ କରି ସିନେ ଷ୍ଟାରଙ୍କ ପର୍ଯ୍ୟନ୍ତ ଆମେ ସମସ୍ତ ଚର୍ଚ୍ଚା ମଧ୍ୟ କରୁଥିଲେ। ବର୍ତ୍ତମାନ ସମୟ ସରିଛି, ଫାଇଟ୍ 2024କୁ ଏଇଠି ରଖୁଛି। ନମସ୍କାର।